ମନାଲି ଟାଉନର ଆଉ ଏକ ଅନ୍ୟତମ ଏବଂ ପ୍ରମୁଖ ଆକର୍ଷଣ ହେଉଛି, ସେ ହେଉଛି ହିଡିମ୍ବା ଦେବୀ ମନ୍ଦିର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଶୁଣିଥିବେ ମନାଲି ର ହିଡିମ୍ବା ଦେବୀଙ୍କ ମନ୍ଦିର ବିଷୟରେ। ତ ଆଜି ଆମେ ମନାଲି ଟୁର୍ର ଫାର୍ଷ୍ଟ ନୁହଁ, ସେକେଣ୍ଡ ସ୍ପଟ୍ ଆସିଛୁ ମନାଲି ର ହିଡିମ୍ବା ଦେବୀ ମନ୍ଦିରକୁ ଭିଜିଟ୍ କରିବା ପାଇଁ। ଆଉ ଆପଣ ଗହଳି ଦେଖୁଥିବେ, କୋଉ ଟାଇପ୍ର ଗହଳି। ଗହଳି ଆକ୍ଚୁଆଲି ଦୁଇଟା ଯୋଗୁଁ ହେଇଛି, କାରଣ ମେ ଜୁନରେ ନର୍ମାଲି ଏ ମାନେ ହିମାଚଳ ପ୍ରଦେଶ ବହୁତ ଗହଳି ରୁହେ, ସେଥିପାଇଁ। ଦ୍ୱିତୀୟ ଜିନିଷ ହେଲା ଏବେ ହିଡିମ୍ବା ଦେବୀଙ୍କର ଫଙ୍କସନ୍ ଚାଲିଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଏତେ ଦୋକାନ ବଜାର ଯାତ୍ରା, ଯେମିତି ଆମର ଖଣ୍ଡଗିରି ଯାତ୍ରା ହୁଏ ସେଇ ଟାଇପ୍ର ଯାତ୍ରା ଲାଗିଛି, ସେଥିପାଇଁ ମଧ୍ୟ ବହୁତ ଗହଳି ଲାଗିଯାଉ। ଲୋକମାନେ ଇଣ୍ଟରେଷ୍ଟ ସହିତ ଠିଆ ହେଇଛନ୍ତି, ଯେଉଁମାନେ ଦର୍ଶନ କରିବାର ଅଛି ସେମାନଙ୍କୁ ଲାଇନରେ ମଧ୍ୟ ଲାଗିଛନ୍ତି। ତ ମୁଁ ଏଠି ବର୍ତ୍ତମାନ ଆପଣଙ୍କୁ ମନ୍ଦିରର ହିଷ୍ଟ୍ରି ବି କହିବି। ହିଷ୍ଟ୍ରି ତ ବେଶୀ ଜଣା ନାହିଁ, ଯେତିକି ମୋତେ ଜଣା ଅଛି। ଅର୍ଥାତ୍ ଆପଣ ହିଡିମ୍ବା ଜାଣିଥିବେ, ହିଡିମ୍ବା ଦେବୀ ହେଉଛନ୍ତି ଭୀମ, ମହାଭାରତରେ ଯେଉଁ ଭୀମ ଥିଲେ, ଭୀମଙ୍କର ସ୍ତ୍ରୀ ହେଉଛନ୍ତି ହିଡିମ୍ବା। ହିଡିମ୍ବା ଦେବୀ ଏଠି ତପସ୍ୟା କରିଥିଲେ ଏବଂ ସେଥିପାଇଁ ମଧ୍ୟ ତାଙ୍କ ନାଁ ଅନୁସାରେ ଏଠି ହିଡିମ୍ବା ଦେବୀ ମନ୍ଦିର ରଖାହେଇଛି। କିନ୍ତୁ ଏଠି ତାଙ୍କର କୌଣସି ପ୍ରତିମା ନାହିଁ, ତାଙ୍କର ପାଦ ଚିହ୍ନକୁ ହିଁ ଏଠି ପୂଜା କରାଯାଏ। ବହୁତ ଲାଇନ୍ ଲଗା ପାଇଁ ପଡ଼ିବ, ସେଥିପାଇଁ ଭିତରକୁ ତ ନାହିଁ ଆପଣଙ୍କୁ କ୍ୟାମେରା ଆଲାଉ, ସେଥିପାଇଁ ଭିତର ସିନ୍ ଦେଖେଇ ପାରିବିନି। କିନ୍ତୁ ଆପଣମାନେ ଆସିଲେ ନିଶ୍ଚୟ ଏଠି ଲାଇନ୍ ଲଗେଇକି ଆପଣ ନିଶ୍ଚୟ ମନ୍ଦିରର ଦର୍ଶନ କରିବେ। ହିଡିମ୍ବା ଦେବୀ ମନ୍ଦିର ଆଉ ବହୁତ ପୁରୁଣା ମନ୍ଦିର, ଆଉ ଐତିହାସିକ ଦୃଷ୍ଟିକୋଣରୁ, ଧାର୍ମିକ ଦୃଷ୍ଟିକୋଣରୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିକୋଣରୁ ସତରେ ବହୁତ ବଢ଼ିଆ ମନ୍ଦିର। ଆପଣ ଦେଖିପାରୁଥିବେ ମନ୍ଦିର କନଷ୍ଟ୍ରକ୍ସନ କେତେ ଟ୍ରାଡିସନାଲ ୱେରେ ହେଇଛି, ଆଉ ପୁରା ପୁରୁଣା, କିଛି ବି ରିନୋଭେସନ ହେଇନି, ବହୁତ ପୁରୁଣାର, ବହୁତ ଆନସିଏଣ୍ଟର। ଦେଖନ୍ତୁ ପୁରା କାଠରେ ତିଆରି ହେଇଛି, କାଠ ଏବଂ ପଥରର କମ୍ବିନେସନରେ ହିଡିମ୍ବା ଦେବୀ ମନ୍ଦିର ଆପଣ ଦେଖିପାରୁଥିବେ। ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ସବୁଠୁ ଭଲ ତାର ଲୋକେସନ ଦେଖନ୍ତୁ, ଚାରିପଟେ ଆପଣଙ୍କୁ ଦିଓଧର ଗଛର ପୁରା ଫରେଷ୍ଟ ଦେଖାଯିବ, ଆପଣ ଦେଖିପାରୁଥିବେ। ଏବଂ ଏଇଟାକୁ ବନବିହାର ମଧ୍ୟ କୁହାଯାଏ। ଆଗଟା ଯୋଉଟା ଦେଖୁଛନ୍ତି ପୁରା ଜଙ୍ଗଲ ଅଛି, ସେଇଟାକୁ କୁହାଯାଏ ବନବିହାର। ଆପଣ ବନବିହାର ମଧ୍ୟ ବୁଲିପାରିବେ ଆପଣ ଯଦି ଆସୁଛନ୍ତି। ଏଠି ଦେଖୁଛନ୍ତି କେତେ ଲାଇନ୍ ଲାଗିଛି। ଆକ୍ଚୁଆଲି ଏତେ ଲାଇନ୍ ଲାଗେ ନା, ଏଇ ଯୋଉ ମାଙ୍କର ଫଙ୍କସନ୍ ଚାଲିଛି ସେଥିପାଇଁ ଏତେ ଲମ୍ବା ଲାଇନ୍ ଲାଗିଛି। ଥୋଡ଼ା ସାଇଡ୍ ଦେଙ୍ଗେ। ଆଉ ଏତେ ଦୋକାନ ବଜାର ବି ଯୋଉ ଲାଗିଛି ସେଇଥିପାଇଁ ଫଙ୍କସନ୍ ପାଇଁ। ତ ଯାହା ହଉ ଭଲ ହେଲା, କାରଣ ଆ ଦେହରେ ଆମକୁ ବହୁତ ଗୁଡ଼ିଏ ଲୋକାଲ କୁଇଜିନ୍ ମିଳିଯିବ, ତାକୁ ଆମେ ଟ୍ରାଏ କରିବା। ତ ମୁଁ କହି ରଖିବା ପାଇଁ ଚାହିଁବି, ଇଏ ରହିଲା ଏଠି ଯେମିତି ସେ ଲୋକ ଆସିଥିଲେ ସେଠି ଏସେ କେଶର ଆଉ ଶିଲାଜିତ ବହୁତ ଆପଣଙ୍କୁ ବିକିବା ପାଇଁ ଚେଷ୍ଟା କରେ, ବଟ୍ ଏଇଠୁ ଆଦୌ ନେବେନି। ଏଠି ପ୍ରାୟ ସବୁ ଫ୍ରଡ୍ ଜିନିଷ ହିଁ ମିଳେ, ଡୁପ୍ଲିକେଟ୍ ଜିନିଷ। ଆଉ ଏଠି ଯେହେତୁ ମେଳା ଚାଲିଛି, ସେଠି ୟାଚ୍ ମିଳିଲେନି, ମାନେ ଚମରି ଗାଈ ବି ମିଳନ୍ତି, ଆପଣ ତା ସହିତ ଫଟୋ ଉଠେଇ ପାରିବେ। ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ଗେମ୍ ମଧ୍ୟ ଆପଣ ଖେଳିକି ବହୁତ ଗୁଡ଼ିଏ ପ୍ରାଇଜ୍ ଜିତି ପାରିବେ। ଓକେ, ଗୋଟେ ବଲ୍ରେ, ଦୁଇଟା ବଲ୍ରେ, ତିନିଟା ବଲ୍ରେ, କେତେଟା ବଲ୍ ଆପଣଙ୍କୁ ଗ୍ଲାସ୍ ଗଳେଇବାର ଅଛି, ଦେଖିପାରୁଥିବେ। ଏଇସବୁ ଗେମ୍ ଏଇଠି ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଲାଗେ, ଦେଖିପାରୁଥିବେ। ବଲ୍ ଆଉ ଗ୍ଲାସ୍ ପକା ଗେମ୍ ଆକୁ କହନ୍ତି। ତା ବ୍ୟତୀତ ଏଠି ଦେଖନ୍ତୁ ମେଳା ଯୋଗୁଁ ଆସିଛି, ପୁରା ସବୁ ଡ୍ରାଏ ଫ୍ରୁଟ୍ସ ବଗେରା ସବୁ ଅଛି। ଆଉ ତା ବ୍ୟତୀତ ଲୋକାଲ ଯେତେକ ସବୁ ମାନେ କିଛିଟା ଯୋଉ ଲୋକାଲ ଯେତେକ ଇମ୍ପୋର୍ଟାଣ୍ଟ ଜିନିଷ ହିମାଚଳ ପ୍ରଦେଶର, ତାକୁ ମଧ୍ୟ ଆପଣ ଏଠି ଏକ୍ସପ୍ଲୋର କରିପାରିବେ। ଯେମିତି ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ହେଲା ବା ଡ୍ରାଏ ଫ୍ରୁଟ୍ସ ଉପରେ ହେଲା। ଡ୍ରାଏ ଫ୍ରୁଟ୍ସ ମୁଁ ବୁଝୁଥିଲି ଯେମିତି 600 ରୁପିଜ୍ ରହୁଛି ଆମର ଆଲମଣ୍ଡ, 400 ରୁପିଜ୍ ରହୁଛି କ୍ୟାସ୍ୟୁ, ଆମର ଦେଖୁଥିବେ ସବୁ ପ୍ରକାର ବ୍ଲାକବେରୀ ଅଛି, ଅଞ୍ଜିର ଅଛି, ଅଖରୋଟ ଅଛି। ଆଉ ସେପଟେ ଦେଖନ୍ତୁ ଫ୍ରୁଟ୍ ଚାଟ୍ ବି ଅଛି ସାଇଡ୍। ଦେଖନ୍ତୁ ଫ୍ରୁଟ୍ ଚାଟ୍, ଯୋଉଠି ଆପଣଙ୍କୁ ଚେରି, ଲୋକାଲ ଚେରି, ଷ୍ଟ୍ରବେରିଜ ଏସବୁ ସହିତ ଆପଣଙ୍କୁ ଫ୍ରୁଟ୍ ଚାଟ୍। ଫ୍ରୁଟ୍ ଚାଟ୍ कितने का लेते हो?
70, 60, 80, 100।
ଓକେ, ଡିପେଣ୍ଡ କର। ଓକେ, ତ ଦେଖିପାରୁଥିବେ। ଆଉ ଯେଉଁମାନଙ୍କୁ ମନ୍ଦିର ଦର୍ଶନ କରିବାର ଅଛି ମନ୍ଦିର ବି ଦର୍ଶନ କରିପାରିବେ, ଆଉ ଯେଉଁମାନଙ୍କୁ ଏଇ ନ୍ୟାଚୁରାଲ ଆମ୍ବିଏନ୍ସ ଭିତରେ ଆପଣଙ୍କୁ ଫଟୋଗ୍ରାଫି କରିବାର ଅଛି ତାକୁ ବି କରିପାରିବେ। ବହୁତ ବଢ଼ିଆ ସ୍ପେସ୍ ଅଛି। କେବଳ ଏଇଠି ଗହଳି ନ କରିକି ଆପଣ ତଳକୁ ଯିବେ, ତଳେ ଆହୁରି ଆପଣଙ୍କୁ ବହୁତ ବଢ଼ିଆ ଜାଗା ମିଳିବ ଫଟୋଗ୍ରାଫି କରିବା ପାଇଁ, କାରଣ ଆପଣ ଜଙ୍ଗଲ ଦୃଶ୍ୟ ଦେଖି ଆପଣ ଇମାଜିନ୍ କରିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଷ୍ଟ୍ରବେରିଜ ବି ମିଳିଯିବ, ହିମାଚଳର ଷ୍ଟ୍ରବେରିଜ। ଷ୍ଟ୍ରବେରୀ କିତନା ହେ? 50 ଟଙ୍କାର ଗୋଟେ ଗ୍ଲାସ୍। କିନ୍ତୁ କାଲି ଆମେ କିଣିଥିଲୁ ସୋଲାଙ୍ଗ ଭ୍ୟାଲି, ଟିକେ ସେଟା ଖଟା ଲାଗିଥିଲା। ତ ମେ ବି ଆପଣ ଆସିଲେ ନିଶ୍ଚୟ ଟ୍ରାଏ କରିବେ। ତ ଇଏ ଅଛି ଯାତ୍ରାର ମାର୍କେଟ। ତ ମୁଁ ଯାତ୍ରାର ମାର୍କେଟର, ମେଳାର ମାର୍କେଟର ଆଉ ଗୋଟେ ଆନାଦର ଭିଡ଼ିଓ କରିବି, ସେଇଟା ଆପଣ ନିଶ୍ଚୟ ଦେଖିବେ। ତ ଇଏ ଥିଲା ଆପଣଙ୍କର ହିଡିମ୍ବା ଦେବୀ ମନ୍ଦିର ଆଉ ତାର ଦୃଶ୍ୟ। ଆପଣମାନେ ନିଶ୍ଚୟ ମନାଲି ଆସିଲେ ଏକ୍ସପ୍ଲୋର କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଯେଉଁମାନେ ମନାଲି ଆସିଛନ୍ତି ନିଶ୍ଚୟ ସେମାନେ କମେଣ୍ଟ କରିବେ ସେମାନଙ୍କୁ କେମିତି ଲାଗିଲା ହିଡିମ୍ବା ଦେବୀ ମନ୍ଦିର। ଆଉ ଯେଉଁମାନେ ହିଡିମ୍ବା ଦେବୀ ବିଷୟରେ କିଛି ଅଧିକା କିଛି ଜାଣିଛନ୍ତି ସେମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, ତାକି ଆମ ଦର୍ଶକ ବନ୍ଧୁ ଆହୁରି ବହୁତ କିଛି ଜାଣିପାରିବେ। ଆଉ ଏସବୁ ଜିନିଷ ଆପଣ ଆମ ସହିତ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଜୁନ୍ 12ରୁ 20 ନେକ୍ସଟ ଗ୍ରୁପ୍ ଟୁର୍ ହେଉଛି ଆମେଜିଂ ଗ୍ରୁପ୍ ଟୁର୍ ହିମାଚଳ ପ୍ରଦେଶକୁ, ଯେଉଁଥିରେ ଆମେ ମନାଲି ସହିତ ଡାଲହୌସି, ଧର୍ମଶାଳା, ଖଜିଆର, କୁଲ୍ଲୁ, କସୋଲ, ମଣିକରଣ ଏଭ୍ରିଥିଙ୍ଗ ଆମେ କଭର କରୁଛୁ। ଡିଟେଲ୍ସ ଆପଣ ଡିସ୍କ୍ରିପ୍ସନରେ ପାଇଯିବେ। ତ ଲିମିଟେଡ୍ ସିଟ୍ ଅଛି, ୱାନ୍ ୱିକ୍ ଭିତରେ ଆମେ ବୁକିଂ ବାଇଣ୍ଡ ଅପ୍ କରୁଛୁ, କାରଣ ଟ୍ରେନ୍ ଟିକେଟ୍ ସରିଯିବ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ ହିମାଚଳ ପ୍ରଦେଶକୁ, ସତରେ ଆପଣଙ୍କୁ ବହୁତ ଭଲ ଲାଗିବ।
ତ ଏମିତି ଭିଡ଼ିଓ ଅପଡେଟ୍ ପାଇବା ପାଇଁ ହିମାଚଳ ପ୍ରଦେଶର ପେଜକୁ ଫଲୋ କରିବା ପାଇଁ ଆଦୌ ଭୁଲିବେନି, ଫେସବୁକ୍, ଇନଷ୍ଟା, ୟୁଟ୍ୟୁବରେ। ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବାଏ।